ବାପା, ତମେ ତ ଏସବୁ କଥାକୁ ବିଶ୍ୱାସ କର ନା। ଚାଲ, ମୁଁ ତମ ସାଙ୍ଗରେ ଯିବି, ମତେ ନେଇଯାଅ ପ୍ଲିଜ ବାପା। ତମେ ତ ଜାଣିଛ ବାପା, ମୁଁ ବହୁତ ଦିନ ହେଲାଣି ସ୍କୁଲ ଯାଇନି କି ପାଠ ବି ପଢିନି। ମୁଁ କଣ ଏ ବର୍ଷ ଏକ୍ଜାମ ଦେବିନି?
ହଁ, ଆରେ ତୁ ପଢିବୁନି କାହିଁକି? ନିଶ୍ଚୟ ପଢିବୁ, ଆଉ ବହୁତ ପଢିବୁ। କିନ୍ତୁ ଅଲଗା ସ୍କୁଲରେ ପଢିବୁ। ଭୁବନେଶ୍ୱରରେ ସବୁଠୁ ବଡ ସ୍କୁଲରେ ତୋ ନାଁ ଲେଖେଇଦେବି, ଆଉ ସେଇଠି ତୁ ପରୀକ୍ଷା ଦେବୁ।
ମା, ପ୍ଲିଜ ମା, ମୁଁ ତୋ ସାଙ୍ଗରେ ଯିବି, ତୁ ମତେ ଛାଡିକି ଯାଆନା ପ୍ଲିଜ। ଆଉ ତୋ ସାଙ୍ଗରେ ଯିବି।
ରାନୀ, ଆଜିଠୁ ଏ ଘର ତୋର।
ନାଇଁ ମା, ମୁଁ ଏଇଠି ରହିବିନି, ତୁ ମତେ ନେଇଯା। ମୁଁ ତୋ ସାଙ୍ଗରେ ଯିବି, ମୁଁ ୟାଙ୍କ ସାଙ୍ଗରେ ରହିବିନି, ମାନେ ଭଲ ନୁହେଁ। ପ୍ଲିଜ ମା, ନାଇଁ ମା, ପ୍ଲିଜ। ପ୍ଲିଜ ମା, ତୁ ଯାଆନା ପ୍ଲିଜ ମା, ମତେ ନେଇକି ଯା। ନାଇଁ ମା, ପ୍ଲିଜ ମା, ପ୍ଲିଜ ତୁ ଯାଆନା ମା, ମା ପ୍ଲିଜ, ମା ପ୍ଲିଜ, ମା, ମା ନାଇଁ, ନାଇଁ ମା, ପ୍ଲିଜ ମା, ବାପା ପ୍ଲିଜ ମା, ନାଇଁ ମା, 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 ନାଇଁ, ନାଇଁ ମା, ତୁ ଛାଡ଼ିକି ଯାଆନା, ତୁ ମତେ ନେଇକି ଯା ମା, ନାଇଁ ମା, ନାଇଁ ମା, ପ୍ଲିଜ ମା, ପ୍ଲିଜ, ପ୍ଲିଜ ମା, ପ୍ଲିଜ ମତେ ଛାଡ଼ିକି ଯାଆନା, ଛାଡ଼ିକି ଯାଆନା ପ୍ଲିଜ ମା, ପ୍ଲିଜ ମା, ନାଇଁ ମା, ଛାଡ଼ିକି ଯାଆନା, ମତେ ନେଇକି ଯା, ମୁଁ ଏଠି ରହିବିନି ପ୍ଲିଜ ମା, ପ୍ଲିଜ ମା, ନାଇଁ ମା, ପ୍ଲିଜ, ପ୍ଲିଜ ମା, ମା ପ୍ଲିଜ ତୁ ମତେ ଛାଡ଼ିକି ଯାଆନା। ନାଇଁ, ନାଇଁ ମା, ମା ପ୍ଲିଜ, ମା, ନାଇଁ ମା, ପ୍ଲିଜ ମା, ତୁ ଯାଆନା ମା, ପ୍ଲିଜ ଯାଆନା ତୁ ମା, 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 ପ୍ଲିଜ ଛାଡ଼ ମତେ ମା, ମା ତୁ ପ୍ଲିଜ ଚାଲି ଆସେ ମା, ପ୍ଲିଜ, ପ୍ଲିଜ ମା, ପ୍ଲିଜ ନାଇଁ ମା, ମା ପ୍ଲିଜ ମା, ମତେ ନେଇକି ଯା ମା, ମା ପ୍ଲିଜ। ମା ପ୍ଲିଜ ତୁ ଯାଆନା।
ମୁଁ ତତେ କହୁଛି ମୋ କଥା ମାନ, ଆଉ ଡେରି କରନା। ନେଡି ଗୁଡ କହୁଣିକୁ ବୋହିଗଲା, ଆଉ କିଛି ବି କରିହବନି। ଆରେ ତୁ ଏତେ ସଙ୍କୋଚ କରୁଛୁ କାହିଁକି? ତୁ ପରା ଭଞ୍ଜ ପରିବାର ବଡ ପୁଅ, ଏଇଟା ତୋର ଅଧିକାର। ଆଉ ନିଜ ଅଧିକାର ମାଗିବାରେ ଏତେ ଲାଜ କାହିଁକି?
କିନ୍ତୁ ମୁଁ ବାପାଙ୍କୁ ଏକଥା କେମିତି କହିବି?
ଆରେ ବୋକା, ତୁ ତ ତୋର ସମ୍ପତ୍ତିର ଭାଗ ନେଇକି କୁଆଡେ ଯାଉନୁ ନା। ମାମୁଁ ଥିବା ଯାଏ ସବୁ ସମ୍ପତ୍ତିର ମାଲିକ ସେ ହିଁ ହେଇକି ରହିବେ। ଆଉ ଆମେ ଯେମିତି ଏବେ ସମସ୍ତେ ମିଶିକି ରହୁଛେ, ସେତେବେଳେ ବି ସମସ୍ତେ ମିଶିକି ରହିବା। ହଁ, ଅବଶ୍ୟ ଏବେଠୁ ସମ୍ପତ୍ତିର ଭାଗ ସବୁ ଛିଡିଗଲେ ଫ୍ୟୁଚରରେ କିଛି ଟେନସନ ନଥିବ କି ପ୍ରୋବ୍ଲେମ ନଥିବ।
କିନ୍ତୁ ଦୀପା ଆପା, ଏ ସମ୍ପତ୍ତି ବାଡି, ଧନ ଦୌଲତ, ଏତେ ବଡ ଜମିଦାରୀ, ଏସବୁ ମୋର କଣ ହବ? ଏସବୁକୁ ମୁଁ ଚଳେଇବି କେମିତି?
ଓହୋ, କଣ ହବ, କେମିତି ଚଳେଇବୁ ସେ କଥା କହନା। ନିଜ ସୁରକ୍ଷା ପାଇଁ ତୁ ଭାଗ ମାଗିବୁ। ହଁ, ଧନ ସମ୍ପତ୍ତି ଥିଲେ ପାଦ ତଳକୁ ହଜାର ଲୋକ ଆସିବେ, କିନ୍ତୁ ଭଞ୍ଜ ପରିବାରର ବଡ ପୁଅ ହେଇ ରହିବୁ ନାଁକୁ ମାତ୍ର। କାଲି ସକାଳେ କେହି ବି ପଚାରିବେନି। ତା ଛଡା ତୁ ଦୃଷ୍ଟିହୀନ ବୋଲି ନିଜକୁ କେତେ ଦୁର୍ବଳ ବୋଲି କାହିଁକି ଭାବୁଛୁ? ତା ଛଡା ଧୃତରାଷ୍ଟ୍ର ସିଏ ତ ପୁଣି ଅନ୍ଧ ହେଇ ହସ୍ତିନାପୁର ଭଳିଆ ରାଜ୍ୟକୁ ସମ୍ଭାଳିଥିଲେ। ତୁ କଣ ମାମୁଙ୍କର ଧନ ସମ୍ପତ୍ତିର ଦେଖାଶୁଣା କରିପାରିବୁନି?
ତୁ ଅବଶ୍ୟ ଠିକ କହୁଛୁ ଯେ।
ମୁଁ ଖାଲି ଠିକ କହିଲେ ହବନି, ତତେ ଠିକ ସମୟରେ ଠିକ କଥାଟା ମାମୁଙ୍କ ଆଗରେ ଯାଇକି କହିବାକୁ ହବ।
ହଁ, ତୁ ଠିକ କହିଛୁ ଦୀପା ଆପା। ଆଜି ପର୍ଯ୍ୟନ୍ତ ମୁଁ କେବଳ ନିଜ ଉପରେ ଆଉ ଅନ୍ୟମାନଙ୍କ ଉପରେ ଅଭିମାନ କରି ଆସୁଥିଲି, କିନ୍ତୁ କଣ ପାଇଲି? କେବଳ ଅଯଥାରେ ସମୟ ଗୁଡାକ ଗଡି ଯାଉଛି।
ହଉ, ଯାହା ହେଲା ହେଲା, ଯାହା ଯାଇଛି ଯାଇଛି, ସମୟ ଏବେ କିନ୍ତୁ ନଷ୍ଟ କରିବାନି। ତୁ ଯାଇକି ମାମୁଙ୍କୁ ଭାଗ ମାଗ। କାଲି ସକାଳେ ରାଜା ଆଉ ତା ସ୍ତ୍ରୀ ମାଲିକ ହେଇ ତତେ ଚାକର ଭଳି ବ୍ୟବହାର କରିବା ପୂର୍ବରୁ ତୁ ମାଲିକ ହବାର ଅଧିକାରଟା ହାସଲ କରିନେ।
ଭାଇ, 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 thank you ଭାଇ।
ଆରେ thank you କଣ ପାଇଁ?
ତମ ପାଇଁ ଇନ୍ଦ୍ର ଦେବତା ମୋ ଡାକ ଶୁଣିଲେ। ତମେ ମତେ କହିଲ ବୋଲି ସିନା ମୁଁ ଇନ୍ଦ୍ର ଦେବତାକୁ ପ୍ରେ କଲି। ଆଉ ଦେଖିଲ, ବର୍ଷା ବି ହେଲା ଆଉ ରାନୀ ବି ଘରେ ରହିଲା। ହେଲେ ସେ ଭାରି କାନ୍ଦୁଥିଲା ଆଉ ଘରେ ସମସ୍ତେ ମନ ଦୁଃଖ କରୁଥିଲେ, ମୁଁ ବି ମନ ଦୁଃଖ କରୁଥିଲି। ଆଉ ଶେଷରେ ରାନୀ ଆମ ଘରେ ରହିଗଲା। ବାପା ବି ଖୁସି ହେଲେ ଆଉ ମୁଁ ବି ଖୁସି। ତମେ ବହୁତ ଭଲ ଭାଇ, I love you ଭାଇ।
ହଉ, ହେଲା ହେଲା, ସେତିକି ଥାଉ, ସେତିକି ଥାଉ। ଆରେ ଭାଇର ରେଷ୍ଟ ନେବାର ଟାଇମ ହେଇଗଲାଣି, ତାକୁ ଆମେ ଆଉ ଡିଷ୍ଟର୍ବ କରିବାନି। ଚାଲ ଚାଲ ଚାଲ।
Thank you ଭାଇ, ୱାନ୍ସ ମୋର।
ହଉ ହଉ, ହେଲା, ଯିବା, ଚାଲ ଚାଲ।
ମୁଁ ଏବେ କଣ କରିବି କିଛି ବୁଝିପାରୁନି।
ରାନୀର କାନ୍ଦ ଦେଖି ମତେ ଭାରି କଷ୍ଟ ଲାଗିଲା। ପିଲାଟା ବହୁତ ଡରି ଯାଇଛି। ଛୋଟ ପିଲାଟା, ବାପା ମାଙ୍କୁ ଛାଡି ରହିବାଟା ଏତେ ସହଜ ହବନି।
ସେ କଥା ଆଉ ଆଲୋଚନା କରି ଲାଭ କଣ? ସୋମାପା ଆଉ ମିନତି ତାକୁ ସାଙ୍ଗରେ ନେଇଯାଇଛନ୍ତି। ଏ ପରିସ୍ଥିତି ବିଷୟରେ ତାକୁ ଭଲ କି ବୁଝେଇଦେବେ। ଯାହା ବି ହଉ, ମୋ ରାଜା ଉପରୁ ବିପଦଟା ଟଳି ଯାଇଛି।
ହଁ, ଭାଉଜ ଠିକ କହିଛନ୍ତି। ଆଜି ଭଞ୍ଜ ପରିବାର ପାଇଁ ବହୁତ ବଡ଼ ଖୁସିର ଦିନ, କହିବାକୁ ଗଲେ ଆଶୀର୍ବାଦର ଦିନ।
ଭଗବାନଙ୍କ ଆଶୀର୍ବାଦରୁ ଆମ ରାଜାର ସବୁ ବିପଦ ଦୂର ହେଇଯାଇଛି। ମାମୁଁ, ମୁଁ ଭାବୁଛି ଠାକୁର ଆମକୁ ଯୋଉ ଦୟା କଲେ, ଆଜି ପୁରୋହିତଙ୍କୁ ଡାକି ଘରେ ଗୋଟେ ପୂଜା କରିଦବା।
ହଁ, ଭଗବାନଙ୍କୁ କୃତଜ୍ଞତା ଜଣାଇବା ଆମର ନିହାତି ଦରକାର। ନବୀନ, ତୁ ଯା, ପୁରୋହିତଙ୍କ ଖବର ଦେ।
ହଁ ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ କରିଦେଉଛି।
ବାପା।
ତମେ ବା କହୁଥିଲ ଘରେ ଗୋଟେ ପାର୍ଟି ହବ ବୋଲି।
ହଁ, ପାର୍ଟି ହବ, କିନ୍ତୁ ତା ଆଗରୁ ଗୋଟେ ପୂଜା ହବ। ଆରେ ଏତେ ବଡ ଗୋଟେ ଖୁସି ଖବର, ମୋ ପୁଅ ପାଇଁ ଗୋଟେ ପାର୍ଟି ଦେବିନି? ନିଶ୍ଚୟ ଦେବି।
ଆଉ ପାର୍ଟିର ସବୁ ଆରେଞ୍ଜମେଣ୍ଟ ମୁଁ କରିବି।
ଠିକ ଅଛି, ତମେ ପାର୍ଟି ପାଇଁ ସବୁ ଜିନିଷ ଆରେଞ୍ଜ କର, ମୁଁ ଯାଉଛି ପୂଜା ପାଇଁ ସବୁ ଯୋଗାଡ଼ କରେ।
ହଁ, ଏ ଦୀପା, ତୁ ଯା, ତୋ କାମରେ ଲାଗିଯା।
ରାଜା, ରୋହିଣୀ, ଶୁଣ, ଆଜି ଇଭିନିଂ ପାର୍ଟିରେ ତମେ ଦି ଜଣ କଣ କଣ ସବୁ ଖାଇବ, ତମ ଦି ଜଣଙ୍କ ଫେଭରେଟ ଡିସ୍ ଯାଇକି ତମ ଷ୍ଟଡି ରୁମରେ ପ୍ଲାନିଂ କର, ମୁଁ ଯାଉଛି। ଓକେ?
ଅପା, ମୁଁ ଆଗ ଡିସ୍ ବନେଇବି, ତାପରେ ତୁ ବନେଇବୁ।
ମାମୁଁ, ଏବେ ସମସ୍ତେ ଜାଣିପାରିଲ ତ ମୁଁ କିଛି ବି ଭୁଲ କରିନଥିଲି? ମୁଁ ବୁଝିପାରୁନି, ଯିଏ ଯାହା କଲେ ସମସ୍ତେ ମତେ କାହିଁକି ସନ୍ଦେହ କରନ୍ତି।
ଦୀପା, ମଣିଷ ମାତ୍ରେ ହିଁ ଭୁଲ ହୁଏ। ଆରେ ତୁ କଣ ଏଯାଏ ତୋ ମାମୁଁ ମାଇଁ ଉପରେ ରାଗିଛୁ?
ନାଇଁ ମାମୁଁ, ମୁଁ କଣ ତମ ଉପରେ ରାଗିପାରିବି? ତମେ ଆଉ ଘରର ସମସ୍ତେ ମୋର ଜୀବନ। ମୁଁ ତ ତମ ସମସ୍ତଙ୍କୁ ବହୁତ ଭଲ ପାଏ।
ଏକଥା କଣ କହିବା ନିହାତି ଦରକାର? ଆମେ ବି ତତେ ବହୁତ ଭଲ ପାଉ। ଯା, ମନ ଦୁଃଖ କରନା, ତୋ କାମରେ ଲାଗିଯା।
ରାନୀ, ତୁ କାନ୍ଦନି। କଣ ଆଉ କରାଯିବ, ଝିଅ ଜୀବନ ତ ସେମିତି। ବାପ ଘରେ ଗୋଟେ ଜୀବନ ଆଉ ଶାଶୁ ଘରେ ଆଉ ଗୋଟେ ଜୀବନ।
ତୁ ଜାଣିଛୁ ରାନୀ, 5 ବର୍ଷ ହେଲା ମୁଁ ଏ ଘରକୁ ବାହା ହେଇ ଆସିଲିଣି, କିନ୍ତୁ ଥରୁଟେ ବି ମୁଁ ଆମ ଘରକୁ ଯାଇନି। ଆରେ ଝିଅ ଜନ୍ମ ନେଲେ ଏଇ ଭାଗ୍ୟ ତ ଭୋଗିବାକୁ ପଡିବ ନା।
ତାମାନେ ମୁଁ ସବୁଦିନ ଏଇ ଘରେ ରହିବି, ଆମ ଘରକୁ ଆଉ ଯାଇପାରିବିନି?
ନା, ଝିଅ ଜନ୍ମ ନେଲେ ଏଇ ଭାଗ୍ୟ ତ ଭୋଗିବାକୁ ପଡିବ ନା।
ତାମାନେ ମୁଁ ସବୁଦିନ ଏଇ ଘରେ ରହିବି, ଆମ ଘରକୁ ଆଉ ଯାଇପାରିବିନି?
ନା, ଏ ପରିବାରରେ ବାପ ଘରକୁ ଯିବା ପାଇଁ ବୋହୂମାନଙ୍କୁ ଅନୁମତି ମିଳେନି।
ତାମାନେ ମୁଁ କଣ ମୋ ବାପା ମା ଓ ଭାଇକୁ ଦେଖିପାରିବିନି?
ଦେଖିପାରିବୁନି କାହିଁକି ରାନୀ? ସେମାନେ ଯେତେବେଳେ ଏଠିକି ଆସିବେ ତୁ ତାଙ୍କୁ ଦେଖିପାରିବୁ, କଥା ବି ହେଇପାରିବୁ।
ମାଉସୀ, ମୁଁ ତ ମନା କରୁଥିଲି, ହେଲେ ମୋ ସାଙ୍ଗରେ କାହିଁକି ଏମିତି କଲେ? ମୋର ସ୍କୁଲର ସବୁ ସାଙ୍ଗମାନେ ତାଙ୍କ ବାପା ମାଙ୍କ ସାଙ୍ଗରେ ରୁହନ୍ତି, ହେଲେ ମୁଁ କାହିଁ ନୁହେଁ?
ସମସ୍ତେ ନିଜ ନିଜ ଭାଗ୍ୟ ନେଇକି ଜନ୍ମ ହେଇଥାନ୍ତି ରେ। ତୋ ଭାଗ୍ୟରେ ବୋଧେ ଏଇଆ ଲେଖା ଥିଲା। ଏବେ ଯାହା ବି ହେଇଛି ତାକୁ ତତେ ମାନି ନେବାକୁ ପଡିବ, ତା ଛଡା ଆଉ କିଛି ବି ଉପାୟ ନାହିଁ।
ଆରେ ନୂଆ ବୋହୂ ମା ଏଠି ଅଛନ୍ତି, ମୁଁ ତାଙ୍କୁ ଘର ସାରା ଖୋଜୁଛି। ଇଏ କଣ? ଛି, ତୁ କାନ୍ଦୁଛୁ କାହିଁକି? ଆଚ୍ଛା, ତୋ ବାପା ମା ଚାଲିଗଲେ ବୋଲି ମନ ଦୁଃଖ କରୁଛୁ ନା? କାନ୍ନା, ଦେଖ ଏଠି ପରା ଆମେ ସମସ୍ତେ ଅଛୁ। ମୁଁ ଅଛି, ସୋମା ମାଉସୀ ଅଛନ୍ତି। ସୋମା ମାଉସୀ ତତେ କେତେ ଭଲ ପାଆନ୍ତି କହିଲୁ? ଆଉ ଦେଖ, ମିନୁ ଅପା, ରୋହିଣୀ, ରାଜା ଏମାନେ ବି ତ ଅଛନ୍ତି।
ତୋର ଯେତେବେଳେ ଯାହା ସାଙ୍ଗରେ ଇଚ୍ଛା ତୁ ଖେଳିବୁ ଆଉ ବହୁତ ମଜା କରିବୁ, ହେଲା? ମାଉସୀ, ତଳେ ଆଜି ଗୋଟେ ପାର୍ଟି ଅଛି, ରାନୀକୁ ଟିକେ ବୋହୂ ବେଶରେ ସଜେଇକି ତଳକୁ ନେଇ ଆସିବ।
ନାଇଁ ନାଇଁ, ମୁଁ ସେ ଶାଢୀ ପିନ୍ଧିବିନି, ମତେ ଜମାରୁ ବି ଭଲ ଲାଗୁନି।
ଦେଖ ରାନୀ, ଏ ଘରେ ମାଇଙ୍କ କଥାକୁ କେହି ବି ଅମାନ୍ୟ କରନ୍ତିନି। ତତେ ତାଙ୍କ କଥା ମାନିବାକୁ ହବ। ଆଉ ଯଦି ତୁ ତାଙ୍କ କଥା ମାନିବୁନି ତାହେଲେ ମାଇଁ କଣ କରିବେ ତୁ ତ ଜାଣିଛୁ ନା? ଶାସ୍ତି ଘର କଥା ତୋର ତ ମନେ ଥିବ ନା?
ରାନୀ, ଦୀପା ଯାହା କହୁଛି ଠିକ କହୁଛି। ତୁ ତା କଥା ମାନିଲେ ତୋର ହିଁ ମଙ୍ଗଳ ହବ।
ହଉ, ତମମାନେ ଯାହା କହିବ ମୁଁ ମାନିବି। ମୁଁ ତମ କଥାକୁ ଜମାରୁ ବି ମନା କରିବିନି।
ଏଇଟା ଗୋଟେ ସୁନା ଝିଅ ଭଳିଆ କଥା କହିଲୁ। ଆଚ୍ଛା ମାଉସୀ, ତମେ ତାକୁ ରେଡି କରିଥାଅ, ମୁଁ ଯାଉଛି, ତଳେ ବହୁତ କାମ ଅଛି।
ତମେ ଏମିତି ଆଉ କାନ୍ଦନି। ଆମେ ଯାହା କରିଛେ ସବୁ ଠିକ କରିଛେ। ଇନ୍ଦ୍ରନାଥ ବାବୁ ବହୁତ ଭଲ ଲୋକ। ଆମ ଝିଅ ସେଠି ବହୁତ ଖୁସିରେ ରହିବ। ତମେ ଶୁଣିଲ ତ, ସେ କହିଲେ ଆମ ଝିଅକୁ ଗୋଟେ ବଡ ସ୍କୁଲରେ ପାଠ ପଢେଇବେ। ତମେ ଆଉ ତା ପାଇଁ ଚିନ୍ତା କରୁଛ କାହିଁକି?
ରାନୀ ହଉଛି ମୋ ଜୀବନ।
ତମେ କଣ ଭାବୁଛ ମୁଁ ତାକୁ ମିସ୍ କରୁନି? ମତେ ତ ଲାଗୁଛି ଯେମିତି ମୁଁ ଗୋଟେ ଶୂନ୍ୟ ଘରକୁ ଫେରୁଛି। ମୋ ରାନୀ ମା ଯୋଉ ଘରେ ନାହିଁ, ସେ ଘରଟା ମତେ ଯେମିତି ଖାଇ ଗୋଡଉଛି। ତଥାପି ଆମ ଛାତିକୁ ପଥର କରିବାକୁ ହବ। ଆମ ପାଇଁ ବଡ ସାନ୍ତ୍ୱନା ହଉଛନ୍ତି ଇନ୍ଦ୍ରନାଥ ବାବୁ। ସେ ବହୁତ ଭଲ ଲୋକ। ସେ ରାନୀର ସବୁ କଥା ବୁଝିବେ। ପ୍ଲିଜ ତମେ କାନ୍ଦନି।
ଭୁଜେ ସବ୍ୟୋ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦୋକୂଳଂ ନେତ୍ରାନ୍ତଂ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତିଂ ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିः ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଲମଚलं ସର୍ବାଧିସାକ୍ଷିରୂପम्।
କଣ ହେଲା?
ତତେ କଣ ଲାଜ ମାଡୁନି? ଏତେ ବଡ ପିଲା ହେଲୁଣି, କାନ୍ଦୁଛୁ?
ମୋ ବାପା ମା ମତେ ଛାଡିକି ଚାଲିଗଲେ। ମୋର ତାଙ୍କ କଥା ମନେ ପଡିବାରୁ ମୁଁ କାନ୍ଦୁଛି। ତମ ବାପା ମା ତମକୁ ଛାଡିକି ଚାଲିଗଲେ ତମେ କାନ୍ଦିବନି?
ମୁଁ କାହିଁକି ଅଲଗା ରହିବି? ମୁଁ କଣ ଝିଅ ପିଲାଟେ ହେଇଛି ଶାଶୁଘରେ ରହିବି? ମୁଁ ତ ପୁଅ, ମୁଁ ମୋ ବାବା ମାଙ୍କ ପାଖରେ ସବୁବେଳେ ରହିବି।
ରାନୀ, କାନ୍ନା। ବାପା ମାଙ୍କୁ ମନେ ପକେଇ କାନ୍ଦିଲେ ସେ କଣ ଆଉ ଆସିବେ? ଝିଅ ଜନ୍ମ ତ ପର ଘରକୁ, ତତେ ଏବେ ବାପା ମାଙ୍କ ଘର ଛାଡ଼ିକି ସବୁଦିନ ପାଇଁ ଏଇଠି ଶାଶୁଘର ରହିବାକୁ ହବ।
ଦୀପା, କଣ ହଉଛି ସେଠି?
ପୂଜା ଚାଲିଛି, ଚୁପଚାପ ଆସି ଏଇଠି ବସ।
ଡରକୁଳିଟା ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ କରିଦେଲା।
ରାଜା।
ଯା ହଉ, ଭଗବାନଙ୍କ ଦୟାରୁ ସବୁକିଛି ଠିକଠାକ ହେଇଗଲା ନବୀନ। ଖାଲି ମୋର ଚିନ୍ତା ରାନୀ ପାଇଁ। ଏତେ ଛୋଟ ବୟସରୁ ବାପା ମାଙ୍କୁ ଛାଡ଼ି ରହିବାଟା ଏତେ ସହଜ ହବନି।
ତମ ସ୍ନେହ ସବୁକିଛି ସହଜ କରିଦେବ ଭାଇ, ତମେ ଚିନ୍ତା କରନି। ତମର ଆଉ ଭାଉଜଙ୍କର ଭଲ ପାଇବା ତାକୁ ତା ଘର କଥା ଭୁଲେଇ ଦବ। ତମ ପାଖରେ କିଏ କେବେ କଷ୍ଟରେ ରହେ ଯେ ତମେ ରାନୀ କଥା ଚିନ୍ତା କରୁଛ?